ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନ ପକ୍ଷରୁ ମାଗଣା ଶିକ୍ଷାଦାନ ଓ ପାଠ୍ୟ ଉପକରଣ ବଣ୍ଟନ। ଦୀର୍ଘ 2 ବର୍ଷ ହୋଇଯିବ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି। ଓଡ଼ିଶାରେ ଅନେକ ଗରିବ, ହରିଜନ, ଆଦିବାସୀ ଓ ବିଭିନ୍ନ ବର୍ଗର ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଠପଢ଼ାକୁ ନେଇ। ସଭିଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ରହି ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ତେଣୁ ଜଳେଶ୍ୱରର ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ତରଫରୁ ଜଳେଶ୍ୱର କୃଷ୍ଣନଗର ଗ୍ରାମରେ ପ୍ରାୟ 50 ଜଣ ପିଲାଙ୍କୁ ସ୍କୁଲ ବ୍ୟାଗ୍, ବହି, ଖାତା, କଲମ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଆଜକୁ ଏହି ସାମାଜିକ ସଂଗଠନ କିଛି ମାସ ଧରି ଏହି ଗରିବ ଏବଂ ଅସହାୟ ପିଲାଙ୍କୁ ପାଠ ପଢ଼ାଇ ଚାଲିଛି ନିଃଶୁଳ୍କରେ ଏବଂ ଆଗାମୀ ବିଦ୍ୟାଳୟ ଖୋଲିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା ପ୍ରକାଶ କରିଛନ୍ତି। ସାମାଜିକ ସଂଗଠନ ପିଲାମାନଙ୍କୁ ଇଂରାଜୀ, ସାହିତ୍ୟ, ଗଣିତ, ବିଜ୍ଞାନ, ଚିତ୍ରାଙ୍କନ, ନୃତ୍ୟ, ଯୋଗ ଆଦି ଶିକ୍ଷା ଦେଉଛନ୍ତି। ସଂଗଠନର ଶିକ୍ଷକ ନରହରି ବେହେରା, ଏଲେନ୍ ଘୋଷ, ଅଜୟ ବାଗ ଏବଂ କୁମୁଦିନୀ ବ୍ରହ୍ମ ପ୍ରତ୍ୟେକ ଦିନ ସକାଳ 8 ଘଟିକାରୁ 10 ଘଟିକା ଯାଏ ପାଠପଢ଼ା ଜାରି ରଖିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଜଳେଶ୍ୱରର ଯୁବ ସମାଜସେବୀ ଦିବ୍ୟକାନ୍ତ ମହାନ୍ତି, ସିଦ୍ଧାର୍ଥ ପାଲ, ପ୍ରଣବ ପଣ୍ଡା, ସୁବ୍ରତ କୁମାର ଘୋଷ, ସଂଗଠନର ଉପଦେଷ୍ଟା ମନୋରଞ୍ଜନ ପ୍ରଧାନ, ଅଜିତ ପଣ୍ଡା, ତୁଫାନ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ଘୋଷ, ଦେବବ୍ରତ ପଣ୍ଡା, ରଞ୍ଜନ କୁମାର ପାତ୍ର, ସଞ୍ଜୀବ ପାତ୍ର, ଏମ୍.ଡି. ରାଜୁ, ସୁଚିସ୍ମିତା ପ୍ରଧାନ, ଗୌତମ ବେହେରା, ରାଜନ ଜେନା, ପୂର୍ଣ୍ଣଚନ୍ଦ୍ର ଦେବ, ମଣ୍ଟୁ ପାଢ଼ୀ, ନାରାୟଣ ଚନ୍ଦ୍ର କର, ରମେଶ ଜେନା, ନିତ୍ୟାନନ୍ଦ ନାୟକ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ପିଲାମାନଙ୍କ ପାଇଁ ପୋଷାକ ଏବଂ ଖେଳନାର ବ୍ୟବସ୍ଥା କରାଯିବ ବୋଲି ସଂଗଠନ ତରଫରୁ ପ୍ରକାଶ କରାଯାଇଛି।
କିଏ ପରିଚୟ ଦେବେ?
ମୋ ନାମ ଦିବ୍ୟକାନ୍ତ ମହାନ୍ତି।
ଏଇ ଆଜି କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କହିବେ।
ଆଜି ସେ ମେ ଆଇ ହେଲ୍ପ ୟୁ ଯେଉଁ ସାମାଜିକ ସଂଗଠନ, ଜଳେଶ୍ୱରର ଗୋଟେ ଅଗ୍ରଣୀ ସଂଗଠନ, କିଛି ଉଦ୍ୟମୀ ଯୁବକ ଆମର ଜଗନ୍ନାଥ, ତାର ନେତୃତ୍ୱ ଆଉ ତାର ସହଯୋଗୀମାନେ ଯେଉଁ ସଂଗଠନ କରିଛନ୍ତି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। କୋଭିଡ଼ ଟାଇମ୍ରେ ମଧ୍ୟ ଆପଣମାନେ ଦେଖିଥିବେ, ସେମାନେ କୋଭିଡ଼ରେ ସାନିଟାଇଜର, ମାସ୍କ ବାଣ୍ଟିବାଠୁ ଆରମ୍ଭ କରିକି ଶବଦାହ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ନା। ସେମାନେ ସେ ପାଇଁ ବହୁତ ବହୁତ ଧନ୍ୟବାଦର ପାତ୍ର। କିନ୍ତୁ କାହିଁକିନା ଆଜିକା ଦୁନିଆରେ ମଣିଷ ପଣିଆ ହଜିଯାଇଥିଲା ବେଳେ ସେ ମଣିଷ ପଣିଆଟା ମେ ଆଇ ହେଲ୍ପ ୟୁ ଉଜ୍ଜୀବିତ ରଖିଛି ଏବଂ ସେ ଧାରଣା ଏବଂ ସେ ମାନସିକତା ପୁଣି ସମାଜରେ ଫେରାଇ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଚଳେଇଛି, ସେ ପାଇଁ ସେମାନେ ବହୁତ ବହୁତ ଧନ୍ୟବାଦର ପାତ୍ର। ତେଣୁ ତାଙ୍କର ଗୋଟେ ନିମନ୍ତ୍ରଣ କ୍ରମେ ଏଠି କିଛି କୁନି କୁନି ପିଲା, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା, ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ ସେମାନେ ନିଜ ହାତକୁ ନେଇଛନ୍ତି। ଯେହେତୁ କୋଭିଡ଼ ପାଇଁ ତାଙ୍କର ସ୍କୁଲ ବନ୍ଦ ଅଛି, ଅନଲାଇନ୍ କ୍ଲାସେସ୍ ହେଇପାରୁନି, ହୁଏତ କେହି ମୋବାଇଲ ଏଫୋର୍ଡ କରିପାରୁନାହାନ୍ତି, ସେ ପାଇଁ ସେମାନେ ଅନଲାଇନ୍ ପାଠପଢ଼ାର ସୁବିଧା ପାଉନାହାନ୍ତି। ମାନେ କହିବା କଥା ନୁହେଁ, ଗୋଟେ ମହାନ କାମ। ସେମାନେ ବହୁତ ମହାନ କି ସେମାନେ ସେ ପିଲାମାନଙ୍କୁ ପୁଣି ଦିଗ୍ଦର୍ଶନ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି ଏଇଠି। ତେଣୁ ଗୋଟେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏବଂ ମୋର ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ସବୁ ନେତୃମଣ୍ଡଳୀ ଅଛନ୍ତି ଆମ ଦଳର, ସମସ୍ତଙ୍କର ପରାମର୍ଶ କ୍ରମେ ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆସିଥିଲୁ। କିଛି ବହି ବସ୍ତାନି ଆଉ କିଛି ତାଙ୍କ ସାଙ୍ଗରେ କିଛି ସମୟ ବିତେଇଲୁ, ବହୁତ ଭଲ ଲାଗିଲା। ଏବଂ ଆଶା ରଖିବି କି ଲୋକମାନେ ଏଇଭଳିଆ ଯଦି ପ୍ରତ୍ୟେକ ମଣିଷ ଚିନ୍ତା କରନ୍ତେ, ତାହେଲେ ସମାଜଟା ଧୀରେ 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 ସୁଧୁରି ଯାଆନ୍ତା। ଆମେ ସବୁବେଳେ ଗୋଟିଏ ରାଜନୈତିକ ଦଳ କି ରାଜନୈତିକ ନେତା ଉପରେ ହୁଏତ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ନ୍ତା ନାହିଁ କି ନିର୍ଭରଶୀଳ ହେବା ପାଇଁ ପଡ଼ନ୍ତା ନାହିଁ, ଯଦି ପ୍ରତ୍ୟେକ ବ୍ୟକ୍ତି ସଚେତନ ହୁଅନ୍ତେ।
ନାମ୍ପଫାଣ୍ଡିଠାରୁ ବଜାର ପର୍ଯ୍ୟନ୍ତ ନୟନଜୁରୀରୁ ଜବରଦଖଲ ଉଚ୍ଛେଦ ଦାବିରେ ଗ୍ରାମବାସୀଙ୍କ ଆମରଣ ଅନଶନ। ନାମ୍ପଫାଣ୍ଡିଠାରୁ ବଜାର ପର୍ଯ୍ୟନ୍ତ 57 ନମ୍ବର ରାଜ୍ୟ ରାଜପଥର ଉଭୟ ପଟର ନୟନଜୁରୀକୁ କେତେକ ଅସାଧୁ ବ୍ୟକ୍ତି ଜବରଦଖଲ କରି ପୋତି ଦେଇଛନ୍ତି। ଫଳରେ ପଇଡ଼ା ପୋଲର ପାଣି ନିଷ୍କାସନର ବାଟ ବନ୍ଦ ହେବା କାରଣରୁ ପାଣି ଜମି ରହି ନାମ୍ପ ସମେତ ସୁଗ ପଞ୍ଚାୟତର ଚାରିଖଣ୍ଡ ଗ୍ରାମର ହେକ୍ଟର ହେକ୍ଟର ଫସଲ ନଷ୍ଟ ହେଉଛି, ଅନେକ ଘର ଭାଙ୍ଗି ଯାଉଛି। ଏପରିକି ଚଳିତ ବର୍ଷ ଲଘୁଚାପ ବର୍ଷାରେ ଉକ୍ତ ଅଞ୍ଚଳରେ ପାଣି ଜମି ରହିବା କାରଣରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସଂକ୍ରାନ୍ତରେ ଆଜକୁ 4 ବର୍ଷ ହେବ କ୍ଷତିଗ୍ରସ୍ତ ଚାଷୀମାନେ ଜଳେଶ୍ୱର ତହସିଲଦାର, ବିଡିଓ, ପିଡବ୍ଲ୍ୟୁଡି ବିଭାଗ, ଜିଲ୍ଲାପାଳ, ରାଜସ୍ୱ କମିଶନର, 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କୌଣସି ସୁଫଳ ନ ମିଳିବାରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମାତ୍ର କେବଳ ପ୍ରତିଶ୍ରୁତି ଓ ପ୍ରତାରଣା ମିଳିଛି। ତେଣୁ ବାଧ୍ୟ ହୋଇ କ୍ଷତିଗ୍ରସ୍ତ ଚାଷୀମାନେ ସମ୍ପୃକ୍ତ ଅଧିକାରୀଙ୍କୁ ଲିଖିତ ସୂଚନା ପ୍ରଦାନ କରି ସମାଜସେବୀ ତଥା ନାମ୍ପ ପଞ୍ଚାୟତର ବିଜେପି କର୍ମକର୍ତ୍ତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଜ୍ୟୋତିବ୍ରହ୍ମ ଦେ, ବିଜୟ ପାତ୍ର, ହରିଶ୍ଚନ୍ଦ୍ର ହୁଇ, ଅଜୟ ଦେ, ସୁକେଶ ସେନ, ସର୍ବେଶ୍ୱର ମହାନ୍ତି, ରତନ ଜେନା, ଗୋବିନ୍ଦ ପ୍ରଧାନ, ବିଜେପି ନେତ୍ରୀ ସୁମତି ଦେ, ସାବିତ୍ରୀ ଜେନା, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର ପାତ୍ର, ବରିଷ୍ଠ ବିଜେପି ନେତା ଅରୁଣ ବେଜ, ମଣ୍ଡଳ ସଭାପତି ପ୍ରତାପ ସେନାପତି, ତପନ ବିଶ୍ୱାଳଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଚାଷୀ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ନ ହେବା ଯାଏ ଅନଶନରେ ବସି ରହିବେ ବୋଲି ଅନଶନକାରୀମାନେ ଚେତାବନୀ ଦେଇଛନ୍ତି।